ମନ୍ତ୍ରୀ ଜୁଏଲ ଓରାମ। ଶ୍ରୀଯୁକ୍ତ ଓରାମ, କଂଗ୍ରାଚୁଲେସନ୍ସ ଆପଣଙ୍କ ପାଇଁ। ଅଫିସିଆଲି ନହେଲେ ବି ନନ୍ ଅଫିସିଆଲି ଆପଣ ବି ଜାଣିସାରିବେଣି କି ଆପଣଙ୍କ ଦଳ ଜିତୁଛି। କେତେ ଖୁସି ଅଛନ୍ତି ଏବଂ ଶ୍ରେୟ କାହାକୁ ଦେବେ?
ସେଠିକାର ଧାମନଗରର ଜନସାଧାରଣ ମାନେ ତାଙ୍କର ସାହସ କରିକିରି ଶାସକ ଦଳର ଏତିକି ଧମକ ଚମକ, ମାଡ଼, ପଇସା ବାଣ୍ଟିବା ଏସବୁକୁ ଖାତିର ନ କରିକିରି ଗଣତନ୍ତ୍ର କୁ ବଞ୍ଚେଇବା ପାଇଁ ବୋଲିକିରି ସଠିକ ରାୟ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ଦରକାର।
ତେଣୁ ଆପଣଙ୍କ କନଫିଡେନ୍ସ ବି ଟିକେ ହାଇ ଥିବ ବର୍ତ୍ତମାନର ଟ୍ରେଣ୍ଡକୁ ଦେଖି ଆଗକୁ ପଦ୍ମପୁର ପାଇଁ।
ଆମର କନଫିଡେଣ୍ଟ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା ପରେ ପରେ ହିଁ ଆଉ କ୍ୟାଣ୍ଡିଡେଟର କନଫିଡେଣ୍ଟ ବି ଭଲ ଥିଲା, ଭଲ ପିଲାଟେ ଏବଂ ତାଙ୍କର ବାପା ଯଦିଓ ଏମଏଲଏ ଥିଲାବେଳେ ବି ପାର୍ଟି କାମ କରୁଥିଲେ। ତେଣୁ ପାର୍ଟିର ତୋର ତରିକା, କାମ କରିବା ଏବଂ ୱାର୍କର ମାନଙ୍କୁ ସମସ୍ତଙ୍କୁ ବି ଚିହ୍ନିଥିଲେ। ସେଠି ସିନିୟର ନେତା ମନମୋହନ ସାମଲ ସମସ୍ତେ ମିଶିକିରି ଲଢିକିରି ସମସ୍ତେ ସେ ଏରିଆର ପାର୍ଟିର ସମସ୍ତେ କ୍ୟାଡର ଏବଂ ଲିଡର ମିଶିକିରି କାମ କରିଥିବାରୁ ଜିତ ହେଇଛି। କିନ୍ତୁ ଜନସାଧାରଣଙ୍କୁ ତାର ଶ୍ରେୟ ଯିବା, ଏଥିପାଇଁ ଜନସାଧାରଣ ନିର୍ଭୀକ ଭାବରେ ନ ଡରିକିରି ବିଜୁ ଜନତା ଦଳକୁ
ଆଜ୍ଞା, ସୂର୍ଯ୍ୟବଂଶୀ ସୁରଜ ନିଜେ କହିଥିଲେ କି ଏହା ହେଉଛି ସେମିଫାଇନାଲ, ଫାଇନାଲ ହେବ 2024ରେ। ଆଗକୁ ପଦ୍ମପୁର ସେମ୍ ରଣନୀତି ରହିବ ନା ଷ୍ଟ୍ରାଟେଜି ବଦଳିବ?
ଆମେ ସେମିଫାଇନାଲରେ ଆମେ ଜିତିଲୁ, ବର୍ତ୍ତମାନ ଫାଇନାଲକୁ ଗଲୁ, ଫାଇନାଲରେ ବି ଆମେ ଜିତିବୁ। ବିଜୁ ଜନତା ଦଳକୁ ଗୋଟେ ସମୟରେ ଆମେ ସରକାରରେ ଆଣିକିରି ବସେଇଥିଲୁ। ନବୀନ ବାବୁକୁ ଏଇ ଯୋଉ 22 ବର୍ଷ କି 30 ବର୍ଷ ଶାସନ କରିବା ର ମାନେ ପାଇଁ ସାହାଯ୍ୟ ଆମେ କରିଥିଲୁ। ସେତେବେଳେ ଭ୍ରଷ୍ଟାଚାରୀ କଂଗ୍ରେସକୁ ଆପଣଙ୍କର ଓଡ଼ିଶାରୁ ଭଗେଇବାର ଥିଲା, ତାକୁ ବାହାର କରିବାର ଥିଲା, କିନ୍ତୁ ଏମାନେ କଂଗ୍ରେସଠୁ ବି ବଳିଗଲେଣି। ନବୀନ ବାବୁଙ୍କର ଶାସନ ଜାନକୀ ବାବୁଙ୍କର ଶାସନଠୁ ବି ବଳିଗଲାଣି ଭ୍ରଷ୍ଟାଚାରରେ, ନାରୀ ଧର୍ଷଣରେ ଏବଂ ମାନେ
ତାହେଲେ 2024 ଆପଣଙ୍କ ଦଳ ଆସୁଛି ରାଜ୍ୟରେ?
ପକ୍କା ପକ୍କା ସରକାର ଆମର ହେବ।
ଆଜ୍ଞା, ଏମିତି କଣ ପ୍ରତିଶ୍ରୁତି ଦେବେ ଯାହାକି ବିଜେଡି କରିପାରୁନି?
ନାଇଁ, ଆମେ ତ କାମ କରିବୁ। ଆପଣ ଏଟା ଗଣମାଧ୍ୟମରେ କଣ କରିବୁ, କେମିତି କରିବୁ, ଏଟା କଣ କୁହାଯାଏ? ଆମେ ଆମର ନିଶ୍ଚିତ ହେଇଗଲା। ଆମେ ଯେମିତି ବିଜୁ ବାବୁ ସରକାରରେ ଥିଲାବେଳେ ଆମେ ଗୋଟେ ବାଇ ଇଲେକ୍ସନ ମାଲକାନଗିରି ଜିତିକିରି ଷ୍ଟାର୍ଟ କରିଥିଲୁ, ଆଉ ସେ ସମୟରୁ ଷ୍ଟାର୍ଟ କରି କରିକିରି ଇଏ ଜନତା ପାର୍ଟି ବା ଜନତା ଦଳ ଗୋଟେ ରକମ ଡୁବି ଯାଉଥିଲା, କିନ୍ତୁ ଆମର ଆବଶ୍ୟକ ଥିଲା। ତେଣୁ ପ୍ରମୋଦ ମହାଜନ ସେତେବେଳେ ଥିଲେ, ଅଲ ଇଣ୍ଡିଆରେ ଆମର ଆବଶ୍ୟକ ଥିଲା ଗଠବନ୍ଧନର, ଆଉ ସେଥିପାଇଁ ବୋଲି ନୂଆ ବିଜୁ ଜନତା ଦଳ ତିଆରି କରାଗଲା, ତାକୁ ସବୁ ରକମ ସାହାଯ୍ୟ କରାଗଲା, ଆଉ ସବୁ ସାହାଯ୍ୟ କରିକିରି ତାଙ୍କୁ ସରକାର ବନେଇଲୁ ବି, କିନ୍ତୁ ସେମାନେ ଧୋକା ଦେଇକିରି ଆମକୁ 2009ରେ ଗଠବନ୍ଧନ ଭାଙ୍ଗିକିରି ଗଲେ। ଆଉ ଏବେ ଆମେ ନିରନ୍ତର ଭାବରେ ପରିଶ୍ରମ କରିକିରି 2009ରୁ ଲାଗି ଲାଗିକିରି ଆଉ 2022ରେ ଆମେ ଏ ବାଇ ଇଲେକ୍ସନରେ ସକ୍ସେସ ହେଇଛୁ। ଆଗକୁ ସବୁ ଇଲେକ୍ସନ ଆମର କାର୍ଯ୍ୟକର୍ତ୍ତାଙ୍କର ମୁଡ କେତେ ଅପବିଟ୍ ଅଛି ଆପଣ ଦେଖୁଥିବେ, ଏବଂ ପବ୍ଲିକରେ ବି ଯୋଉ ଗୋଟେ ମାନେ ଭାବୁଥିଲେ ଯେ ବୋଧେ ସେମାନେ ବିଜୁ ଜନତା ଦଳକୁ ହରେଇ ପାରିବେନି, ଆଉ ଆମେ ସେଟା କରିକିରି ଦେଖେଇଲୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟି ସରକାର ହେବ।
ନିଶ୍ଚିତ ଭାବେ। Okay.
Thank you, thank you.
Okay, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।